ଜୟ ଜଗନ୍ନାଥ ମହାପ୍ରଭୁ, ଜୟ ଜଗନ୍ନାଥ। ଜଗନ୍ନାଥ ମହାପ୍ରଭୁଙ୍କର କରୁଣାକୁ ଅନୁଭବ କରିବା ପାଇଁ ଆଜି ମନ କହିଲା କେନ୍ଦୁଝର ଜିଲ୍ଲାର ଅପୂର୍ବ ଅଞ୍ଚଳକୁ ଗ୍ରସ୍ତ କରିବା ପାଇଁ। କେନ୍ଦୁଝର ଜିଲ୍ଲାକୁ ଗ୍ରସ୍ତ କରୁଥିଲା ବେଳେ ମୋର ମନେ ପଡ଼ିଲେ ଇତିହାସ ପୃଷ୍ଠାରେ ଗଜପତି ରଜା ପୁରୁଷୋତ୍ତମ ଦେବ, ଆଉ ତାଙ୍କର କାଞ୍ଚି ଅଭିଯାନ ସମୟରେ ତାଙ୍କର ସେନାପତି ଏଇ କେନ୍ଦୁଝର ଗଡ଼ର ଯୁବରାଜ ଗୋବିନ୍ଦ ଭଞ୍ଜ। ଗୋବିନ୍ଦ ଭଞ୍ଜଙ୍କୁ କାଞ୍ଚି ବିଜୟ ପରେ ଗଜପତି ରଜା ପୁରୁଷୋତ୍ତମ ଦେବ ଯେଉଁ ଅପୂର୍ବ ଗଡ଼କୁ ଉପହାର ସ୍ୱରୂପରେ ଟେକି ଦେଇଥିଲେ, ଯେଉଁଠି ଆଜି ପ୍ରତିଷ୍ଠା ହେଇଛି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଏକ ଅପୂର୍ବ ଦେଉଳ, ଯେଉଁ ଗ୍ରାମରେ ସମସ୍ତ ଗ୍ରାମବାସୀ ଆବାଳ ବୃଦ୍ଧ ବନିତା ଶ୍ରୀଜଗନ୍ନାଥ ପ୍ରେମରେ ଉଦ୍ବୁଦ୍ଧ, ସେଇ ଗ୍ରାମ ବଞ୍ଚୋଗଡ଼, କେନ୍ଦୁଝର ଜିଲ୍ଲା ଆନନ୍ଦପୁର ସବଡିଭିଜନରେ ବଞ୍ଚୋଗଡ଼ରେ ଆଜି ସୌଭାଗ୍ୟ ମିଳିଛି ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଶ୍ରୀ ଶ୍ରୀ ଦଧିବାମନ ଜୀଉ ଅପୂର୍ବ ଏ କ୍ଷେତ୍ରରେ ବିଜେ କରିଛନ୍ତି। ମହାପ୍ରଭୁଙ୍କର ଲୀଳା ଚାଲିଛି କିନ୍ତୁ ଚତୁର୍ଦ୍ଧା ମୂର୍ତ୍ତିର ବିଗ୍ରହ ରୂପରେ। ଯେଉଁ କ୍ଷେତ୍ରରେ ଅପୂର୍ବ ବୈତରଣୀ କଳିଯୁଗର ଗଙ୍ଗା ରୂପରେ ପ୍ରବହମାନ ଅଛନ୍ତି, ଯେଉଁ କ୍ଷେତ୍ରରେ ମହାପ୍ରଭୁ ସ୍ୱୟଂ ଚତୁର୍ଦ୍ଧା ମୂର୍ତ୍ତି ସ୍ୱରୂପରେ ବିଜେ କରିଥିବାରୁ ତାଙ୍କର ଏକ ଭବ୍ୟ ମନ୍ଦିର ପ୍ରସ୍ତୁତ ହେଇଛି। ମହାପ୍ରଭୁ ସେହି ଶ୍ରୀମନ୍ଦିର ଭିତରେ ସକଳ ଭକ୍ତମାନଙ୍କର ହାରି ଗୁହାରିକୁ ଗ୍ରହଣ କରୁଛନ୍ତି। ଏଠି ଏତେ ଭକ୍ତ ଏକତ୍ରିତ ହୋଇଛନ୍ତି, ମା ମାନେ ଭାଇମାନେ ଏକତ୍ରିତ ହୋଇ ଗୋଟିଏ କଥାକୁ ସ୍ୱୀକାର କରୁଛନ୍ତି, ନାମ ଘୋଷିଲେ ସର୍ବସିଦ୍ଧି ଖଣ୍ଡଇ ରୋଗ ଶୋକ ବ୍ୟାଧି। ଚାଲନ୍ତୁ ଏଇ ଭବରୋଗକୁ ଖଣ୍ଡନ କରିବା ପାଇଁ ଆଜି ସର୍ବତ୍ର ଶ୍ରୀଜଗନ୍ନାଥ ଏ କାର୍ଯ୍ୟକ୍ରମ ଜରିଆରେ ଆମେ ବଞ୍ଚୋର ଏଇ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ଭିତରେ ପ୍ରବେଶ କରି ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ଆଉ ମହାପ୍ରଭୁଙ୍କର କରୁଣା ଲାଭ କରିବା। ଆସନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ହରି ବୋଲ, ହରି ବୋଲ। ବୋଲେ ଜଗନ୍ନାଥ ଭଗବାନଙ୍କର, ବଡ଼ ଠାକୁର ବଳଦେବଙ୍କର, ସୁଭଦ୍ରା ମହାମାୟୀଙ୍କର, ଚକ୍ରରାଜ ସୁଦର୍ଶନଙ୍କର, ଆଜିର ଆନନ୍ଦର ବଞ୍ଚୋ ଗ୍ରାମବାସୀଙ୍କର ସମସ୍ତଙ୍କର ମଙ୍ଗଳ ବୋଲାନନ୍ଦ ଏକବାର।
ଅଦ୍ୱୈତାମୃତବର୍ଷିଣୀ ଭଗବତୀ ମଷ୍ଟାଦଶାଧ୍ୟାୟିନୀ ମମ୍ବତ୍ୱାମନୁସନ୍ଧଧ୍ୟାମି ଭଗବତ ଗୀତେ ଭବଦ୍ଦର୍ଶିନୀ। ଓಂ ନମସ୍ତୁତେ ବ୍ୟାସ ବିଶାଳ ବୁଦ୍ଧେ ପୁଲାରବିନ୍ଦାୟତ ପତ୍ର ନେତ୍ରଂ ଯେନ ତ୍ୱୟାଂ ଭାରତ ତୈଳପୂର୍ଣ୍ଣଂ ପ୍ରଜ୍ୱଳିତ ଜ୍ଞାନମୟ ପ୍ରପନ୍ନ ଯାନ୍ତି ସେ ଆପଣା। ଜୟ ବିଜୟ ମହାବଳେ ଗ୍ରନ୍ଥେ ତୋତେ କହି। ଯେ ହରି ସର୍ବଜୀବପତି ସେ କିମ୍ପା ବିଚାରେ ଅନୀତି।
ମହାପ୍ରଭୁଙ୍କ କଥା କ'ଣ ମୁଁ କହିମି ଆଜ୍ଞା? ମୂକଂ କରୋତି ବାଚାଳଂ ପଙ୍ଗୁ ଲଙ୍ଘୟତି ଗିରି ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବ। ଜଗତର ନାଥ ଜଗନ୍ନାଥ ଭାବଗ୍ରାହୀ ଠାକୁର, ଏକାତ ଭକତ ଜୀବନ ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ।
ପ୍ରତ୍ୟେକ ଓଡ଼ିଆଙ୍କର ପ୍ରିୟ ହେଉଛନ୍ତି ଜଗନ୍ନାଥ। ତାଙ୍କୁ କୁହାଯାଏ ଭାବର ଠାକୁର, କାହିଁକିନା ସେ ଡାକିଲେ ଶୁଣନ୍ତି। ଯେଉଁ କୁହନ୍ତିନି ଦାସିଆ ବାଉରୀଙ୍କ ହାତରୁ ସେ ନଡ଼ିଆ ନେଇଥିଲେ, ପ୍ରକୃତରେ ସତ, ସେ ସେଇଭଳିଆ ଠାକୁର।
ଆମେ ତ ପୁରୀ ଯାଇପାରୁନା ନା ଦର୍ଶନ କରିପାରୁନା, ଆମେ ସେହି ମହାପ୍ରଭୁଙ୍କୁ ଏଇଠି ହିଁ ଦର୍ଶନ କରୁ, ଏଇଠି ହିଁ ଦେଖୁ। ସିଏ ଆମ ଡାକ ଶୁଣନ୍ତି ସବୁ କ୍ଷେତ୍ରରେ।
ଏ ଗାଁ ସମ୍ପୂର୍ଣ୍ଣ ଐତିହ୍ୟପୂର୍ଣ୍ଣ ଏବଂ ଏହି ତିନି ଠାକୁରଙ୍କ ସହିତ ଏ ଗାଁର ଅସ୍ତିତ୍ୱ ଯୋଡ଼ା ହେଇକି ଅଛି। ଆମେ ସମସ୍ତେ ଭାଇଚାରା ଭିତରେ ଗତି କରୁଛୁ ଏବଂ ସମସ୍ତେ ମିଳିତ ଭାବରେ ଏ ଠାକୁରମାନଙ୍କୁ ପୂଜା କରୁଛୁ। ତାର କାରଣ ହେଉଛି ଯେ ଭଗବାନଙ୍କ ଆଶୀର୍ବାଦ ବିନା ମଣିଷର ଉନ୍ନତି ଅସମ୍ଭବ।
ରାତି ପାଇଲେ ପୁଅର ସେଦିନ ତାର ଫର୍ମ ଫିଲ୍ଅପ୍ ଅଛି, ତା ପଇସା ମୁଁ ଡିପୋଜିଟ୍ କରିପାରୁନି। ତେଣୁ ପୁଅ ଗୋଟେ ବସିଛି, ସେ ବାଲେଶ୍ୱରରେ ଥାଏ, ଆଉ ଗୋଟେ ପୁଅ ରାଉରକେଲାରେ ପଢ଼ୁଥାଏ। ମୁଁ କ'ଣ କରିବି? ଜଗନ୍ନାଥଙ୍କୁ ସେଦିନ ରାତି ସାରା ବସିକି ଏମିତି ଜଗନ୍ନାଥଙ୍କୁ ଡାକୁଥାଏ, କ'ଣ କାଳିଆ ସତରେ ମୋ ଛୁଆଟା ପରୀକ୍ଷା ଦେଇପାରିବନି? ଦୁଇଟା ଛୁଆ ପରୀକ୍ଷା ଦେବାରୁ ବଞ୍ଚିତ ହେଇଯିବେ। ଏଇ କଥା ଭାବି ଭାବିକା ମୁଁ ଚିନ୍ତା କରୁଥାଏ। ଆମ ଘରକୁ ଜଣେ ଭଦ୍ରଲୋକ ଆସିଲେ, ଅବଶ୍ୟ ମୋର ଟିକିଏ ସେ ପରିଚିତ ଥିଲେ। ମୁଁ ଏମିତି ଖାଲି ତାଙ୍କ ପାଖରେ କହିଲି, ଏଇ କଥାକୁ କହିଲି। ସେ ମୋତେ କହିଲେ ଏଇଥିପାଇଁ ବ୍ୟତିବ୍ୟସ୍ତ ହେଉଛୁ? କହିଲା ମୋତେ କାଲି ତୋ କଥା ମୋତେ ମୋର ମନେ ପଡ଼ିଲା, ମୁଁ ସେଇଥିପାଇଁ ମୁଁ ଆଜି ତୋ ପାଖକୁ ଆସିଲି। ମୋତେ ସେ ଏଇ କଥା କହିଲେ, କହିଲା ମୁଁ ତୋତେ ଲକ୍ଷେ ଟଙ୍କା ଦେବି। ଲକ୍ଷେ ଟଙ୍କା ପ୍ରକୃତ ସେ ମୋତେ ତାପରେ ସେଇନା ଗଲି, ମୁଁ ତାଙ୍କ ପାଖରେ ଲକ୍ଷେ ଟଙ୍କା ଆଣିଲି। ମୁଁ ଜାଣିଲି ଇଏ ହେଉଛି କାଳିଆ, ଯେ ମୋ ଦୁଃଖକୁ ସେଦିନ ସେ ଜାଣିଲେ, ମୋତେ ଠିକ୍ ମୋ ତାଙ୍କର ସାହାଯ୍ୟରେ ହାତ ବଢ଼େଇଲେ। କାଳିଆ ମୋର ଜୀବନର ଗତି ମୁକ୍ତି ସବୁକିଛି, କାଳିଆ ବିନା ମୁଁ ଆଉ କିଛି ଚିନ୍ତା କରିନି।
ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କର ବଡ଼ଦାଣ୍ଡ, ଆଉ ସେଇ ବଡ଼ଦାଣ୍ଡରେ ପହଞ୍ଚିଲେ ମା ବରାହୀଙ୍କର ଦର୍ଶନ ହୁଏ। ମା ଯଜ୍ଞ ବରାହୀ, ବୌଦ୍ଧ ଯୁଗ ଜୈନ ଯୁଗର ଏ ଅପୂର୍ବ କୀର୍ତ୍ତି ଏଇ ବଞ୍ଚୋ ଗ୍ରାମଦାଣ୍ଡରେ ସୁନ୍ଦର ଭାବରେ ପ୍ରତିଷ୍ଠିତା ହେଇଛନ୍ତି। ମା ତନ୍ତ୍ର ପୂଜିତା, ମା ସୁଖ ଆସନରେ ବିରାଜମାନ ହେଇଛନ୍ତି। ଦକ୍ଷିଣ ପଟ ପାଦଟି ମାଙ୍କର ଉପରକୁ ରହିଥିଲା ବେଳେ ବାମ ପାଦକୁ ସେ ଭାଙ୍ଗି ଚକାପାରି ବସିବାର ଆସନ ସୃଷ୍ଟି କରିଛନ୍ତି। ମାଙ୍କର ଏ ମୂର୍ତ୍ତି ବା ଏ ବିଗ୍ରହ ସ୍ୱତନ୍ତ୍ର। ସାରା ବିଶ୍ୱରେ ଏତେ ଉଚ୍ଚ, ଏତେ ସୁନ୍ଦର ମା ବରାହୀଙ୍କର ମୂର୍ତ୍ତି ଦୃଶ୍ୟମାନ ହୁଏ ନା। ବଞ୍ଚୋ ଗ୍ରାମଦାଣ୍ଡରେ ଯେତେବେଳେ ଆମେ ପହଞ୍ଚେ, ବଡ଼ଦାଣ୍ଡରେ ଛିଡ଼ା ହେଇ ମାଙ୍କ ଆଡ଼କୁ ଚାହିଁଦେଲେ ଅନ୍ତରରେ ଭକ୍ତି ପରିପୂର୍ଣ୍ଣ ହେଇଯାଏ। ଭାରି ପ୍ରତ୍ୟକ୍ଷ ମା, ସେ ତୁଳସୀ ପତ୍ର ବେଲପତ୍ର ଉଭୟରେ ପୂଜା ଗ୍ରହଣ କରନ୍ତି। ଗୋଟିଏ ହାତରେ ସେ ପୂର୍ଣ୍ଣପାତ୍ର ଧାରଣ କରିଥିଲା ବେଳେ ଦକ୍ଷିଣ ହସ୍ତରେ ମତ୍ସ୍ୟ ଧାରଣ କରିଛନ୍ତି। ମାଙ୍କ ପାଦ ତଳେ କୋଟି କୋଟି ପ୍ରଣାମ। ମା ସମସ୍ତଙ୍କର ଦୁଃଖ ଦୂର କରନ୍ତୁ।
ବିବାହ ପରେ 8 ବର୍ଷ ପର୍ଯ୍ୟନ୍ତ ମୁଁ ନିସନ୍ତାନ ଥିଲି। ଏମିତି ଗୋଟିଏ ଦିନ ଆସିଲା, ମହାପ୍ରଭୁଙ୍କ ଦୟାରୁ, ଜଗନ୍ନାଥଙ୍କ ଦୟାରୁ ମୁଁ ନାଟମଣ୍ଡପରେ କେତେ ଥର ଯାଇକି ଭଜନ ପ୍ରୋଗ୍ରାମରେ ଭଜନ କରିଛି, ତବଲା ବଜେଇଛି। ଦିନେ ସ୍ୱପ୍ନରେ ଜଗନ୍ନାଥ ମୋତେ ଦର୍ଶନ ଦେଲେ। ମୋର ଜଣେ ସାଙ୍ଗ ଗଣେଶପତି, ସେ ମୋତେ ଜବରଦସ୍ତ ଆମ ସ୍ୱାମୀ ସ୍ତ୍ରୀଙ୍କୁ ନେଇକି ଗଲେ। ସୁନାବେଶ ହେଇଥାନ୍ତି ଠାକୁର, ରତନ ବେଦୀ ଉପରେ ମୋତେ ବସେଇ ଦେଲେ। 10 ମିନିଟ୍ ବସିଲା ପରେ ମୁଁ ନର୍ଭସ୍ ହେଇଗଲି। ମୁଁ ଦେଖିଲି କେତେ ଲୋକ ନମସ୍କାର କରୁଛନ୍ତି। ପତିବାବୁ, ମୋତେ ଓହ୍ଲେଇ ଦିଅନ୍ତୁ, ମୁଁ ଏଠି ବସିପାରିବିନି, ହଜାର ହଜାର ଲୋକଙ୍କ ଦର୍ଶନ ମୁଁ ନେଇପାରିବିନି। ସେଠୁ ବାଧ୍ୟ ହେଇକି ମୋତେ ଓହ୍ଲେଇ ଦେଇଥିଲେ। ଏମିତି ମୋ ଭାଗ୍ୟ, 85 ମସିହାରେ ବସିଲି ରତନ ବେଦୀରେ, 87 ମସିହାରେ ମୋ ପୁତ୍ର ଲାଭ କଲି।
1677 ମସିହାରେ ଶ୍ରୀ ଲକ୍ଷ୍ମୀନାରାୟଣ ଭଞ୍ଜଦେବ ଯେତେବେଳେ କେନ୍ଦୁଝର ରାଜବଂଶର ଅନ୍ୟତମ ରାଜା, ସେ ଯେତେବେଳେ କେନ୍ଦୁଝରର ରାଷ୍ଟ୍ରଦେବତା ବଳଦେବଜୀଉଙ୍କୁ ନେଲେ, ସେ ବଞ୍ଚରୁ ନେଇଥିଲେ। ବଞ୍ଚରୁ ବଳଦେବ ଯାଇଛନ୍ତି ବୋଲି କେନ୍ଦୁଝର ଇତିହାସରେ ଲେଖା ହେଇକି ଅଛି। ଏବଂ ସେହି ସମୟରେ ବଞ୍ଚ ଲୋକମାନଙ୍କର ଆଗ୍ରହ କ୍ରମେ ପ୍ରଭୁ ଦଧିବାମନ ଜୀଉଙ୍କୁ ଏଇଠି ସ୍ଥାପନା କରାଗଲା। ଏବଂ ଅନ୍ୟତମ କବି ଗଦାଧର ଭଞ୍ଜ ଦେବ ସେ ସମୟରେ ଯେଉଁ କବିତା ଲେଖିଥିଲେ, ଏକେନ୍ଦୁଝରୀ ରାଜ୍ୟେ ନିୟତ ବୃତ ବଞ୍ଚ ଗ୍ରାମ ମିଳିଛି ଏହା ସଙ୍ଗତ, ଏବେ ନି ରାଜ୍ୟ କେନ୍ଦୁଝରୀ ବୋଲାଇ ଉଡ୍ର ଦେଶରେ ସାର ଅଟଇ ମହିଜେ।
ଦର୍ଶକ ବନ୍ଧୁ, ଶ୍ରୀଜଗନ୍ନାଥ ସଂସ୍କୃତିର ଅପୂର୍ବ ଆଲେଖ୍ୟକୁ ବହନ କରିଛି ଏଇ ବଞ୍ଚ ମାଟି। ମହାପ୍ରଭୁ ଶ୍ରୀଜଗନ୍ନାଥ ଏଠି ଆସି ବସିବା ପରେ ଗ୍ରାମର ସକଳ ଭକ୍ତମାନେ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ର ମାଟିକୁ ମଧ୍ୟ ସ୍ମରଣ କରିଛନ୍ତି, ଯାହାଫଳରେ ଶ୍ରୀକ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କର ବିଜେସ୍ଥଳୀର ଅପରୂପ ପ୍ରତୀକକୁ ଏଠି ପ୍ରସ୍ତୁତ କରିବା ପାଇଁ ଚେଷ୍ଟା କରିଛନ୍ତି ଗ୍ରାମବାସୀ। ଆପଣ ଦେଖିବେ, ଏଠି ମଧ୍ୟ ମହାପ୍ରଭୁଙ୍କର ଦେଉଳର ଚାରିପାଖରେ ସୁଦୃଶ୍ୟ ସୁନ୍ଦର ପ୍ରାଚୀର ନିର୍ମାଣ କରାଯାଇଛି। ଏହି ପ୍ରାଚୀରରେ ଚାରି ଦ୍ୱାର ରଖିଛନ୍ତି ଏବଂ ବର୍ତ୍ତମାନ ଆମେ ସିଂହଦ୍ୱାର ପୂର୍ବ ଦ୍ୱାରରେ ଠିଆ ହେଇଛେ। ଶ୍ରୀମନ୍ଦିର ପରି ଏଠି ମଧ୍ୟ ପ୍ରାଚୀର ମଧ୍ୟରେ ପ୍ରବେଶ କଲାବେଳେ ଆପଣ ସିଂହଦ୍ୱାର ଗୁମୁଟ ପାଇବେ। ସିଂହଦ୍ୱାର ଗୁମୁଟ ଭିତରେ ବାମ ପାର୍ଶ୍ୱରେ ମହାବୀର, ଦକ୍ଷିଣ ପାର୍ଶ୍ୱରେ ମା ମଙ୍ଗଳା ବିଜେ ହେଇଛନ୍ତି ଏବଂ ଏହି ଗୁମୁଟର ଠିକ୍ ଉପର ଛାତରେ ସୁନ୍ଦର ଭାବରେ ଦଶ ଅବତାରର ସୁନ୍ଦର ଚିତ୍ର ଆପଣ ଦର୍ଶନ କରିବେ। ଯେଉଁ ଦର୍ଶକ ମହାପ୍ରଭୁଙ୍କର ଏହି ସୁନ୍ଦର ଲୀଳାକୁ ଦର୍ଶନ କରିବ, ନିଶ୍ଚିତ ରୂପରେ ସେ ତାଙ୍କର ପ୍ରେମରେ ବିଭୋର ହେଇଯିବ। ଆସନ୍ତୁ, ଗୁମୁଟରେ ପ୍ରବେଶ କରନ୍ତୁ। ଗୁମୁଟ ଠାରୁ ଲମ୍ବି ଯାଇଛି 22 ପାହାଚ ମହାପ୍ରଭୁଙ୍କ ନିକଟକୁ। ଠିକ୍ ବାମ ପାର୍ଶ୍ୱରେ କାଶୀ ବିଶ୍ୱନାଥ ବିଜେ କରିଛନ୍ତି। ଆସୁନାହାନ୍ତି, ଆଉ ଡେରି କାହିଁ କରିବା, ପ୍ରାଣ ଭରି ଦର୍ଶନ କରିବା। ଦେଉଳ ବେଢ଼ା ପରିକ୍ରମା କଲାବେଳେ ଆଖି ଲାଖିଯାଏ ଏହି ସୁନ୍ଦର ଅପୂର୍ବ ପ୍ରସ୍ତର ଉପରେ। ପ୍ରସ୍ତରର ଆୟୁଷ ନିର୍ଣ୍ଣୟ କଲେ ଏହା ନିଶ୍ଚିତ 400 500 ବର୍ଷ ତଳର ପ୍ରସ୍ତର, ଏଥିରେ ଆପଣଙ୍କୁ କୌଣସି ସନ୍ଦେହ ରହିବ ନାହିଁ। ଇଏ ହେଉଛି ସେଇ ପ୍ରସ୍ତର ଯାହା ଉପରେ ମହାପ୍ରଭୁ ଶ୍ରୀ ଦଧିବାମନ ଜୀଉ ସ୍ୱୟଂ ବିଜେ କରୁଥିଲେ। ତାଙ୍କର ଇଏ ବିଜେ ଚକା। ଯେତେବେଳେ ଚତୁର୍ଦ୍ଧା ମୂର୍ତ୍ତି ରତ୍ନମଣ୍ଡପରେ ଦେଉଳ ଭିତରେ ବିଜେ ହେଲେ, ତାପରେ ଏ ଚକା ବେଢ଼ା ଭିତରେ ଅଛନ୍ତି ଏବଂ ମହାପ୍ରଭୁ ଏଠି ବିଜେ କରୁଥିଲେ। ଫୁଲ ପାଣି ଦେଇ ଭକ୍ତମାନେ ନିଜର ସେଇ ଭାକ୍ତିକ ଆବେଦନକୁ ଏଠି ଜଣାନ୍ତି। ଆଉ ଗୋଟିଏ କଥା ସ୍ମରଣ ରଖିବା ଦରକାର, 1677 ମସିହାରେ କେନ୍ଦୁଝରର ରଜା ଲକ୍ଷ୍ମୀନାରାୟଣ ଭଞ୍ଜଦେଓ ସିଏ ଏଠି ଦଧିବାମନ ଜୀଉଙ୍କ ପୂର୍ବରୁ ବିଜେ ହେଇଥିବା ଶ୍ରୀ ଶ୍ରୀ ବଳଦେବଜୀଉଙ୍କୁ ରାଷ୍ଟ୍ରଦେବତା ରୂପରେ ସ୍ୱୀକାର କରି, ଯେମିତି ସୂର୍ଯ୍ୟବଂଶର ରଜା କପିଳେନ୍ଦ୍ର ଦେବ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କୁ ରାଷ୍ଟ୍ରଦେବତା କହି ନିଜକୁ ତାଙ୍କ ରହିତ କହି ସମର୍ପିତ କରିଦେଇଥିଲେ, ସେମିତି କେନ୍ଦୁଝରର ରଜା ଶ୍ରୀ ଶ୍ରୀ ବଳଦେବଜୀଉଙ୍କୁ ରାଷ୍ଟ୍ରଦେବତା ରୂପରେ ଗ୍ରହଣ କରି ଏଠୁ ବଳଦେବଜୀଉଙ୍କୁ ନେଇଥିଲେ, ଯିଏ କେନ୍ଦୁଝର ଗଡ଼ରେ ଏବେ ମଧ୍ୟ ପ୍ରତିଷ୍ଠିତ ହୋଇ ଅଛନ୍ତି। ଅନେକ ଦୂର କେନ୍ଦୁଝର ଗଡ଼ରୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର। ଭକ୍ତ ସବୁବେଳେ କ'ଣ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ର ଧାମରେ ପହଞ୍ଚି ପାରିବ? କିନ୍ତୁ ମହାପ୍ରଭୁ କୃପା କଲେ ତାଙ୍କ ଶ୍ରୀକ୍ଷେତ୍ର ଧାମ ଆମ ଗ୍ରାମକୁ ଆସିପାରିବ। ଏଇ ଭାବ ଯେତେବେଳେ ଭକ୍ତ ମନରେ ଜାଗ୍ରତ ହେଇଛି, ସେତେବେଳେ ଏ ସ୍ୱୟଂ ପ୍ରତିଷ୍ଠିତ ବଟ ଦେଉଳ ବେଢ଼ା ଭିତରେ କାହିଁ କେତେ ଅନାଦି ଅନନ୍ତ କାଳରୁ ପୁରୁଷ ପୁରୁଷ ଧରି ଯେ ନିଜକୁ ବିସ୍ତାର କରିଛନ୍ତି, ସେଇ ବଟମୂଳରେ ପଞ୍ଚ ଶିବ ଠାକୁରଙ୍କୁ ମୁକ୍ତିମଣ୍ଡପ ପଣ୍ଡିତ ଦେଉଳ ପୁରୋହିତମାନଙ୍କ ପରାମର୍ଶରେ ଯେତେବେଳେ 2012 ମସିହାରେ ମହାପ୍ରଭୁଙ୍କର ପ୍ରତିଷ୍ଠା କାର୍ଯ୍ୟକ୍ରମ ହେଇଛି, ସେତେବେଳେ ବିଜେ କରାହେଇଛି। ଶ୍ରୀକ୍ଷେତ୍ରରେ ବଟ ଗଣେଶଙ୍କ ସମ୍ମୁଖରେ ମୂଷିକରାଜ ଅଛନ୍ତି, କିନ୍ତୁ ଆମ ଶ୍ରୀଜଗନ୍ନାଥ ଚେତନାରେ ବିଶ୍ୱାସ କରାଯାଏ ସେ ମୂଷିକ ନୁହନ୍ତି, ସେ ହେଉଛନ୍ତି ସାକ୍ଷାତରେ ଯମରାଜ। ଯେଉଁଦିନ ପ୍ରଳୟ ହେବ ସେ ନିଜର ଆସ୍ଥାନ ଛାଡ଼ିବେ ଆଉ ସେ ସ୍ୱୟଂ ସେଠୁ ବିଜେ କରିଯିବେ। ଯେହେତୁ ଯମଙ୍କର ସେଠି ପ୍ରକୋପ ନାହିଁ, ଜାମନିକ କ୍ଷେତ୍ର ରୂପରେ ଶ୍ରୀକ୍ଷେତ୍ର ପରିଚିତ, ତେଣୁ ମୂଷା ଯମ ଆଉ ଯମ ସେଠି ମୂଷା, ଅର୍ଥାତ୍ ଯମ ନିଜର ସକଳ ଶକ୍ତି ହରାଇ ମୂଷିକ ପରି ସେଠି ନିବାସ କରିଛନ୍ତି। ତାଙ୍କରି ପାଦପଦ୍ମରେ ପ୍ରଣାମ କରନ୍ତୁ, ସେ ଆପଣଙ୍କୁ ରିଦ୍ଧି ସିଦ୍ଧି ବିଦ୍ୟା ବୁଦ୍ଧି ସକଳ କିଛି ପ୍ରଦାନ କରିବେ। ମହାପ୍ରଭୁ ଗଜାନନଙ୍କ ପାଖରେ ଆପଣଙ୍କର ହାରିଗୁହାରିକୁ ଚୁମ୍ବକେ ଚୁମ୍ବକେ ନିଶ୍ଚିତ ଜଣାଇଦେବେ। ଜୟ ପ୍ରଭୁ ଗଜାନନ। ଶ୍ରୀଜଗନ୍ନାଥ ସଂସ୍କୃତିରେ ମା ତାରିଣୀଙ୍କର ସ୍ଥାନ ଅନନ୍ୟ। ମା ତାରିଣୀ ଦାକ୍ଷିଣାତ୍ୟ ବିଜୟର ଅପୂର୍ବ ପ୍ରତୀକ। ସେ ନିଜେ ଦାକ୍ଷିଣାତ୍ୟରୁ ବିଜେ କରିଥିଲେ ଶ୍ରୀକ୍ଷେତ୍ର ଧାମକୁ। ଯେତେବେଳେ ଯୁବରାଜ ଗୋବିନ୍ଦ ଭଞ୍ଜ ପୁରୁଷୋତ୍ତମ ଦେବଙ୍କ ଠାରୁ ବିଦାୟ ନେଇ ନିଜର ବାସସ୍ଥାନ କେନ୍ଦୁଝର ଗଡ଼କୁ ଫେରିବାକୁ ଆସିଲେ, ସେତେବେଳେ ମା ତାରିଣୀଙ୍କୁ ସାଥିରେ ଆଣିଥିଲେ। ଆଉ ସେ କେନ୍ଦୁଝରର ସେଇ ଘଟଗାଁ ଠାରେ ମା ନିଜକୁ ଅବସ୍ଥିତ କରାଇଥିଲେ। ଜଗନ୍ନାଥ ସଂସ୍କୃତି ଆଉ ମା ତାରିଣୀଙ୍କ ସଂସ୍କୃତି ଏକ ଆଉ ଏକାକାର, ଏଇ ଭାବକୁ ଏ କେଉଁଝରବାସୀ ବୁଝିଛନ୍ତି। ତେଣୁ ବଞ୍ଚୋ ଗ୍ରାମରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ମନ୍ଦିର ବେଢ଼ାରେ ଇଏ ଭବ୍ୟ ତାରିଣୀ ମାଙ୍କ ମନ୍ଦିର। ଏମିତି ଅନନ୍ତ ଶୟନ ମହାପ୍ରଭୁଙ୍କର ବିଗ୍ରହ ଆପଣ କେଉଁଠି ଦର୍ଶନ କରିଥିବେ ମନେ ପକେଇଲେ? ଶ୍ରୀକ୍ଷେତ୍ର ଧାମରେ ରୋଷଶାଳାରୁ ଭୋଗମଣ୍ଡପ କଡ଼ ଦେଇ ଯେଉଁ ପାବଚ୍ଛ ଶ୍ରେଣୀ ଲମ୍ବି ଯାଇଛି ମହାପ୍ରଭୁଙ୍କର ସୁନ୍ଦର ଗର୍ଭଗୃହ ପର୍ଯ୍ୟନ୍ତ, ଆପଣ ଦକ୍ଷିଣ ପାର୍ଶ୍ୱରେ ଅନନ୍ତ ଶୟନ ମୂର୍ତ୍ତି ଦେଖିବେ। ସେମିତି ଅନନ୍ତ ଶୟନ ମୂର୍ତ୍ତିଟିଏ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ବିଜେସ୍ଥଳୀ ବଞ୍ଚ ଗ୍ରାମରେ ମନ୍ଦିର ପରିସର ଭିତରେ ମହାପ୍ରଭୁଙ୍କର ନାଭିପଦ୍ମରୁ ପ୍ରକଟିତ ହୋଇଛନ୍ତି ସ୍ୱୟଂ ବ୍ରହ୍ମା। ମା ମହାଲକ୍ଷ୍ମୀ ମହାପ୍ରଭୁଙ୍କର ପଦସେବାରେ ଅଛନ୍ତି। ଏହି ଅନନ୍ତ ଶୟନ ମୂର୍ତ୍ତି ଆମମାନଙ୍କ ମନରେ ସେଇ ଭାବ ଜାଗ୍ରତ କରାନ୍ତି ଯେ ତୁମ ଭିତରେ ଥିବା ଚୈତନ୍ୟ ଭାବକୁ ସଦା ସର୍ବଦା ଚତୁର୍ଦିଗକୁ ଉନ୍ମୁଖ କରି ରଖ, ତୁମେ ନାରାୟଣ ପ୍ରାପ୍ତି ହେବ। ମା ମହାଲକ୍ଷ୍ମୀ ଧନଧାନ୍ୟ ଗୋପଲକ୍ଷ୍ମୀରେ ତୁମର ସକଳ ଆବଶ୍ୟକତାକୁ ପରିପୂର୍ଣ୍ଣ କରିବେ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏହି ବିଜେସ୍ଥଳୀରେ ବାହାର ବେଢ଼ାରେ ସିଂହଦ୍ୱାରର ବାମ ପାର୍ଶ୍ୱରେ ଆପଣ ବୀର ବଜରଙ୍ଗୀଙ୍କର ଦର୍ଶନ କରିବେ। ସେମିତି ବେଢ଼ା ଭିତରେ ଉତ୍ତର ପଟକୁ ମହାପ୍ରଭୁଙ୍କର ସୁନ୍ଦର ରାଧାକୃଷ୍ଣ ସ୍ୱରୂପକୁ ଦେଉଳ ଭିତରେ ଦର୍ଶନ କରିବେ। ଦର୍ଶନ କରିବେ ମା ମହାଲକ୍ଷ୍ମୀଙ୍କୁ, ଦର୍ଶନ କରିବେ ଭଗବାନ ଶ୍ରୀରାମଙ୍କୁ। ଦେଉଳ ବେଢ଼ା ଭିତର ଚତୁର୍ଦିଗରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଭିନ୍ନ ଭିନ୍ନ ବିଭୂତିକୁ ଦର୍ଶନ ଆଉ ଅନୁଭବ କରୁ କରୁ ଆଜି ସମୟ ଆଦେଶ ଦେଲେଣି ବାଣୀକୁ ବିଶ୍ରାମ ଦେବା ପାଇଁ। ଆପଣମାନେ ଆସିଲେ ଆମ ସହିତ ଏ ବଞ୍ଚୋରେ ମହାପ୍ରଭୁଙ୍କର ସୁନ୍ଦର ଭବ୍ୟ ଲୀଳାର ଐତିହାସିକ ପୌରାଣିକ ସିଦ୍ଧାନ୍ତକୁ ମଧ୍ୟ ଶ୍ରବଣ କଲେ। ଦିନ ପରେ ଦିନ ଗଡ଼ି ଚାଲିଛି ଶ୍ରୀଜଗନ୍ନାଥ ସଂସ୍କୃତିର ଭୂୟ ବିକାଶ ଏଇ ବଞ୍ଚଗଡ଼ରେ, ବଞ୍ଚ ଗ୍ରାମରେ ଚାଲିଛି। ଜଗନ୍ନାଥ ମହାପ୍ରଭୁଙ୍କର ଏଇ କ୍ଷେତ୍ରରେ ସଞ୍ଜ ନଇଁ ଆସିଲେ ଗହଳ ଚହଳ ଲାଗିଯାଏ। ଆବାଳ ବୃଦ୍ଧ ବନିତା ପ୍ରତ୍ୟେକ ଚାଲି ଆସନ୍ତି ଜଗନ୍ନାଥ ମହାପ୍ରଭୁଙ୍କ ଦରବାରକୁ, ଆଉ ମହାପ୍ରଭୁଙ୍କ ପ୍ରୀତିରେ ମହାପ୍ରଭୁଙ୍କୁ ଶୁଣେଇ ବସନ୍ତି ଶ୍ରୀମଦ୍ ଭାଗବତ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଆପଣମାନେ ଭାଗବତ ଶୁଣନ୍ତୁ ଆଉ ମୋତେ ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଭେଟ ହେବି ସର୍ବତ୍ର ଶ୍ରୀଜଗନ୍ନାଥର ଆଉ ଗୋଟିଏ ଅଧ୍ୟାୟରେ ଜଗନ୍ନାଥ ମହାପ୍ରଭୁଙ୍କର ନୂଆ ଲୀଳା, ନୂଆ ଲୀଳା କ୍ଷେତ୍ରର ଦର୍ଶନ ପାଇଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।